କାଲିଠୁ ଓଡିଶା ଡ୍ରାଇଭର ମହାସଂଘର ଧର୍ମଘଟ। ଷ୍ଟିଅରିଂ ଛାଡ ଆନ୍ଦୋଳନକୁ ଓହ୍ଲାଇବ ଡ୍ରାଇଭର ମହାସଂଘ। ୬ ଦଫା ଦାବି ନେଇ କରିବେ ଧର୍ମଘଟ। ୫ ଲକ୍ଷରୁ ଅଧିକ ଡ୍ରାଇଭର ଚଳାଇବେନି ଗାଡ଼ି। ଠପ୍ ହୋଇଯିବ ସାଧାରଣ ଜୀବନଯାତ୍ରା। ଆସନ୍ତାକାଲି ବା ମଙ୍ଗଳବାର ଠାରୁ ରାଜ୍ୟରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇପାରେ। ସମଗ୍ର ରାଜ୍ୟରେ ଗମନାଗମନ ସହ ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇପାରେ। କାରଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି ଓଡିଶା ଡ୍ରାଇଭର ମହାସଂଘ। ମହାସଂଘରେ ଥିବା ୫ ଲକ୍ଷରୁ ଅଧିକ ଡ୍ରାଇଭର ଏହି ଧର୍ମଘଟରେ ସାମିଲ ହେଉଛନ୍ତି। ଆଉ ୬ ଦଫା ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ କୁହାଯାଇଛି। ଡ୍ରାଇଭରମାନେ କେବଳ ଗାଡ଼ି ଚଳାଇବା ବନ୍ଦ କରିବେନି, ବରଂ ରାଜ୍ୟବ୍ୟାପୀ ପ୍ରତିବାଦ ବି କରିବେ ବୋଲି ମହାସଂଘ କହିଛି। ବଡ଼ କଥା ହେଉଛି ଯେ ରାଜ୍ୟ ଭିତରେ ଘରୋଇ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଲକ୍ଷ୍ୟରେ ରହିଛି ଡ୍ରାଇଭର ମହାସଂଘ। ଏହାସହ ରାଜ୍ୟ ବାହାରର କୌଣସି ଗାଡ଼ିକୁ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ କିମ୍ବା ରାଜ୍ୟର କୌଣସି ଗାଡ଼ି ରାଜ୍ୟ ବାହାରକୁ ଯାଇପାରିବ ନାହିଁ। ଏଥିପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ସଂଘ ସମର୍ଥନ ଦେଉଥିବା ଓଡିଶା ଡ୍ରାଇଭର ମହାସଂଘ କହିଛି। ତେବେ ଓଡିଶା ଡ୍ରାଇଭର ମହାସଂଘ ଯେଉଁ ଦାବିଗୁଡ଼ିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛି, ସେଗୁଡ଼ିକ ହେଲା ଅଟୋ ଡ୍ରାଇଭରମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରିବା, ୬୦ ବର୍ଷରୁ ଅଧିକ ବୟସର ଡ୍ରାଇଭରଙ୍କୁ ଭତ୍ତା ପ୍ରଦାନ କରିବା, ପୋଲିସଠାରୁ ଗାଡ଼ିଗୁଡ଼ିକୁ ଚେକିଂ କରିବାର କ୍ଷମତା ପ୍ରତ୍ୟାହାର କରିବା, ଖଣି ଖାଦାନ ଓ କଳକାରଖାନାରେ ୭୦% ସ୍ଥାନୀୟ ଡ୍ରାଇଭରଙ୍କୁ ଅଗ୍ରାଧିକାର ଦେବା, ପ୍ରତି ୧୦୦ କିଲୋମିଟର ଅନ୍ତରରେ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମାଗାର ଓ ଶୌଚାଳୟର ବ୍ୟବସ୍ଥା କରିବା, ଡ୍ରାଇଭରମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଏବଂ ସେପ୍ଟେମ୍ବର ୧କୁ ଜାତୀୟ ଡ୍ରାଇଭର ଦିବସ ଭାବେ ଘୋଷଣା କରିବା ଇତ୍ୟାଦି। ସେପଟେ ଡ୍ରାଇଭର ମହାସଂଘର ସମର୍ଥନରେ ବାହାରିଛନ୍ତି ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ, ରାଜ୍ୟର ଘରୋଇ ବସ୍ ମାଲିକ ସଂଘ ଏବଂ ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ। ଡ୍ରାଇଭର ମହାସଂଘର ଦାବିଗୁଡ଼ିକ ଯଥାର୍ଥ ବୋଲି କହିଛି ଘରୋଇ ବସ୍ ଓ ଟ୍ରକ୍ ମାଲିକ ମହାସଂଘ। ଏହାସହ ପୋଲିସ ଚେକିଂ ଉଠାଇ ଦେବାକୁ ଦୃଢ଼ ଭାବେ ଦାବି କରିଛି ବସ୍ ମାଲିକ ସଂଘ। ଆଉ କହିଛି, ଯେହେତୁ ଡ୍ରାଇଭରମାନେ କାର୍ଯ୍ୟରେ ଯୋଗ ଦେବେନି, ତେଣୁ ଘରୋଇ ବସ୍ ମଧ୍ୟ ଗଡ଼ିବ ନାହିଁ। ଆମେ ଆନ୍ଦୋଳନ କରିବାକୁ ଚାହୁଁନଥିଲୁ, କିନ୍ତୁ ଡ୍ରାଇଭରମାନେ ଗାଡ଼ି ନ ଚଲାଇଲେ ବସ୍ କେମିତି ଗଡ଼ିବ ବୋଲି କହିଛି ଘରୋଇ ବସ୍ ମାଲିକ ମହାସଂଘ। ତେଣୁ ସରକାର ଡ୍ରାଇଭର ମହାସଂଘ ସହ ଆଲୋଚନା କରି ଶୀଘ୍ର ସମସ୍ୟାର ସମାଧାନ କରନ୍ତୁ ବୋଲି ସଂଘ ଦାବି କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଉଥିବାରୁ ଏହା ରାଜ୍ୟର ପରିବହନ ବ୍ୟବସ୍ଥା ଉପରେ ଗୁରୁତର ଭାବେ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଆଉ ସାଧାରଣ ଜୀବନଯାତ୍ରା ବ୍ୟାହତ ହେବା ସହ ପରିବହନ ବ୍ୟବସ୍ଥା ମଧ୍ୟ ଠପ୍ ହୋଇପଡ଼ିବା ଆଶଙ୍କା ଦେଖାଦେଇଛି। ତେବେ ଜରୁରୀକାଳୀନ ସେବାରେ ନିୟୋଜିତ ଡ୍ରାଇଭରମାନେ ଏହି ଆନ୍ଦୋଳନରେ ସାମିଲ ହୋଇନଥିବା ଜଣାପଡ଼ିଛି। Bureau report, Odisha Bhaskar.